ଜୟ ପ୍ରଭୁ ନୀଳମାଧବ, କଣ୍ଟିଲର ଠାକୁର, ଏ ଜଗତର ଠାକୁର, ମୋ ଠାକୁର, ତମକୁ କୋଟି କୋଟି ଦଣ୍ଡବତ ପକାଉଛି ପ୍ରଭୁ। ତମେ ଖାଲି ମତେ ଟିକେ ଚାହିଁଥାଅ, ଖାଲି ଚାହିଁଥାଅ। ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି ଯେ? ସ୍ତ୍ରୀକୁ ତ ନେଇଗଲ, ବିଚାରୀ ପିଲାଟା ଜନ୍ମ କରି ମରିଗଲା, ମା ପଛେ ପଛେ ଛୁଆଟା ବି ଚାଲିଗଲା। କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ ତମେ ହିଁ ଜାଣ ପ୍ରଭୁ। ମତେ ଏକୁଟିଆ କରିଦେଇଛ ବୋଲି ଭାବୁଛ ମୁଁ ଡରିଯିବି? ନାଇଁ ଠାକୁରେ, ତମେ ବା ମୋ ସାଥିରେ ଅଛ। ମୋ ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ହଉ, ସନ୍ଧ୍ୟା ଆଳତି ନଉଛ ତ ନିଅ, ମୁଁ ଯାଉଛି। ଏ ମାଛ ଦିଟା ଧରିଥିଲି, ତାକୁ ବିକି ଦେଇ ଘରକୁ ଯିବି। ଯାଉଛି। ହଉ ପ୍ରଭୁ। ଗୋଟେ କଳା ଛୁଆ କି କାନ୍ଦୁଛି ନା କଣ? କିଏ କୋଉଠି ତ ନାହାନ୍ତି, ଏ ଛୁଆଟା କୋଉଠି କାନ୍ଦୁଛି? ହଁ, ଆରେ ଛୁଆଟା, ଏ ଝିଅ ଛୁଆଟାଏ, ଆରେ ନଗଦ ଜନ୍ମ ହେଇଛି ନା କଣ? ଆରେ ଏଠି ଏ ଅବସ୍ଥାରେ କିଏ ପକେଇ ଦେଇ ଯାଇଛି? ଆରେ କେଡ଼େ ସୁନ୍ଦର ଝିଅଟିଏ, ଏ କିଏ କାମ କଲା? ହଁ, ବୋଧେ ପାପ ଗର୍ଭ ହୋଇ ଏ କାମ କିଏ କରିଛି ଆଉ। ହଁ, ହେ ଦେଖିଲ, ହଁ ହଁ ହଁ, ନାଇଁ ନାଇଁ ନାଇଁ, କାନ୍ଦନା କାନ୍ଦନା କାନ୍ଦନା। ଆଜି ପୁଣି ଅମେଇସା, ଅମେଇସା ରାତିରେ ଝିଅ ଜନ୍ମ ହେଲେ ତାକୁ ଉଆଁସି କନ୍ୟା କହନ୍ତି। ତୁ ଉଆଁସି ରାତିରେ କାହିଁ ଜନ୍ମ ହଉଥିଲୁ? ନାଇଁ ନାଇଁ ନାଇଁ, କାନ୍ଦନା କାନ୍ଦନା। ଓହୋ, ଆରେ କାନ୍ଦନା। ଓହୋ, ଲୋକେ କହନ୍ତି ବୋଲି ମୁଁ କହିଲି ନା ଆଉ। ତୁ ଆମର ଉଆଁସି ଝିଅ ନୁହଁ, ତୁ ଭଲ ଝିଅ, ସୁନା ଝିଅ। ଜାଣିଛୁ ନା, ତୋର ଭଳି ଝିଅଟିଏ ମୋର ଗୋଟେ ହେଇଥିଲା, ଦିନଟିଏ ବଞ୍ଚିଛି, ତା ମା ମରିଗଲା, ମା ପଛେ ପଛେ ଛୁଆଟି ବି ଚାଲିଗଲା। ମୁଁ ସବୁବେଳେ ନୀଳମାଧବକୁ କହେ, ହେ ପ୍ରଭୁ, ଝିଅଟିଏ ଦେଇଥିଲ ନେଇଗଲ କାହିଁକି? ବୋଧେ ଠାକୁର ମୋ ଡାକ ଶୁଣିଛନ୍ତି, ତତେ ମୋ କୋଳରେ ଟେକି ଦେଇଛନ୍ତି। ଏ ମା ତୋତେ ସିନା ରାସ୍ତା କଡ଼ରେ ଗଡ଼େଇ ଦେଇଗଲା, ହେଲେ ମୁଁ ତୋତେ ରାସ୍ତା କଡ଼ରେ ଗଡ଼େଇ ଦେଇଯିବିନି, ତୋତେ ଘରକୁ ନେଇଯିବି, ଝିଅ କରି ରଖିବି, ଜାଣିଲୁ? ତୋ ସେବା ଯତ୍ନ ପାଇଁ ଯାହା ଦରକାର ହବ ମୁଁ କରିବି, ହେଲେ ତୁ ମୋ ଝିଅ। ଖାଲି ଝିଅ ତ ନୁହଁ, ତୁ ହଉଛୁ ମୋ ମୋତି ମାଣିକ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ହୋ ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା।
ହେଇଯାବେ, ତା ନହେଲେ ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ହେଲେ ମୋ ଝିଅକୁ କୋଉଠି ରଖିଛ? ମୋ ଝିଅକୁ ଆଣି ମତେ ଦିଅ, ଦିଅ ମତେ।
ଝିଅ ଖୋଜୁଛୁ ନାଇଁ? ଆମେ ଝିଅ ନାଇଁ, ଝିଅ ବେ। ମୁଁ ପ୍ରତାପ ପାଟଯୋଶୀ ଇଞ୍ଜିନିୟର। ମୁଁ ତୋତେ ବାରମ୍ବାର କହିଛି, ତୁ ପିଲାର ମା ହଉଛୁ ହ, ହେଲେ ମୋର ପୁଅ ଦରକାର, ଝିଅ ନୁହଁ। ଏ କଥା ମୁଁ ତୋତେ ବାରମ୍ବାର କହିଛି କି ନାଇଁ ବେ?
ହେଲେ ପୁଅ ଝିଅ କଣ ମୋ ହାତର କଥା?
ମତେ ଇଆଡୁ ସିଆଡୁ କିଛି କହନା ବେ। ମୋର ଝିଅ ଦରକାର ନଥିଲା, ମୁଁ ତାକୁ ମାରି ଦେଇଛି।
ନାଇଁ।
ଏଇଟା ହୁଏତ ମରିନଥିଲା, ଏତେବେଳକୁ ମରିଯାଇଥିବ। ମୁଁ ତାକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇ ଆସିଥିଲି।
ତାହେଲେ ଚାଲ, କୋଉଠି ମୋ ଝିଅକୁ ଫୋପାଡ଼ି ଦେଇ ଆସ, ମତେ ସେଇଠିକି ନେଇ ଚାଲ, ମୁଁ ମୋ ଝିଅକୁ ନେଇ ଆସିବି। ଏଇ ମତେ ତମେ ନ ରଖିଲ ନାହିଁ, ମୋ ଝିଅ ମୁହଁକୁ ଚାହିଁ ମୁଁ ସାରା ଜୀବନ କାଟିଦେବି।
ଏଇ ଝିଅ ଖୋଜୁଛୁ ଭାଇ, ଝିଅ ଖୋଜୁଛୁ, ଝିଅ ଖୋଜୁଛୁ ନାଇଁ? ଏଇ ଝିଅ ଖୋଜୁଛୁ? ଆମେ ଏଇ ଗୋଟାଏ ଝିଅ ନୁହଁ ବେ, ଏଣିକି ତୁ ଯେତେ ଝିଅ ଜନ୍ମ କରିବୁ ସମସ୍ତଙ୍କୁ ମୁଁ ଏମିତି ଫୋପାଡ଼ି ଦେବି, ତା ନହେଲେ ତଣ୍ଟି ଚିପି ମାରିଦେବି।
ଏଇ ମୁଁ ତମକୁ ନେହୁରା ହଉଛି, ମୋ ଝିଅକୁ ତମେ କୋଉଠି ଫୋପାଡ଼ି ଦେଇ ଆସ, ତାକୁ ନେଇ ଆସ। ସିଏ ଆମର ପ୍ରଥମ ଝିଅ। ପ୍ରଥମ ଝିଅକୁ ସମସ୍ତେ ଲକ୍ଷ୍ମୀ ବୋଲି କୁହନ୍ତି। ମୋ ଲକ୍ଷ୍ମୀଙ୍କୁ ତମେ ମତେ ଫେରେଇ ଦିଅ, ମୁଁ ତମ ଗୋଡ ତଳେ ପଡୁଛି, ମୋ ଝିଅକୁ ମତେ ଫେରେଇ ଦିଅ।
କାହିଁକି ଝିଅ ଝିଅ ହଉଛୁ ବେ? ଏ ଚୁପ୍ ହେଇଯା କହୁଛି, ତା ନହେଲେ ତୋ ତଣ୍ଟି ଚିପି ତୋତେ ବି ମାରିଦେବି, ମାରିଦେବି ବେ ତୋତେ।
ମାରିଦିଅ, ମାରିଦିଅ ମତେ। ମୋ ଝିଅଟାକୁ ତ ତମେ ମାରି ସାରିଛ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ମାରିଦିଅ ମତେ।
ମରିବୁ, ମରିବୁ ତ? ଏଇ ଏଇ ମର।
ମରିଯିବି, ମୁଁ ମରିଯିବି।
କାହିଁକି ଝିଅ ଝିଅ ହଉଛୁ ବେ? ବେ ଝିଅ ଝିଅ କାହିଁକି ହଉଛୁ ବେ? ଆବେ ମୋ ସାଙ୍ଗ ପରା ତା ସ୍ତ୍ରୀକୁ କହି ଦିଟା ଝିଅକୁ ନେଇ ମାରି ସାରିଲାଣି, ଆଉ ତୁ ମୋର ଏମିତି ଗୋଟାଏ ସ୍ତ୍ରୀ, ଆହା, ଖାଲି ଝିଅ ଝିଅ ଆଉଳି ଖାଉଛୁ। ଆବେ ଝିଅଟା ହଉଛି ମୋ ପାଇଁ ଗୋଟେ କାଳ ଗ୍ରହ, ଜାଣିଛୁ? ଜାଣିନୁ ନା? ତାହେଲେ କହୁଛି ଶୁଣ ବେ, ତାକୁ ବଢ଼େଇ କଢ଼େଇ ମଣିଷ କରିବ, ପାଠ ପଢ଼େଇ ଉଚ୍ଚ ଶିକ୍ଷିତା କରିବ, ତାପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ବାହା ଦବ। ଏଇ ଜାଣିପାରୁଛୁ ନା ବେ, ଝିଅ ଜନ୍ମ କରିବାଟା କେତେ ବଡ଼ ଲସ୍ ଆଇଟମ୍? ଖାଲି ଲସ୍ ଆଇଟମ୍ ନୁହଁ, ପାପ, ମହାପାପ।
ମୋ ପାଇଁ କିନ୍ତୁ ମହାପୁଣ୍ୟ।
What?
ହଁ, ଝିଅ ଜନ୍ମ ମହାପୁଣ୍ୟ।
ପୁଣ୍ୟ ଅର୍ଜନ କରିବୁ ନାଇଁ? ପୁଣ୍ୟ ଅର୍ଜନ କରିବୁ? ଏଇ ଭଲରେ ଭଲରେ କହିଦଉଛି, ଚୁପ୍ ରହିବୁ, କାହାକୁ କିଛି ବି କହିବୁନୁ। ତତେ ଯଦି କେହି ପଚାରେ, ତୁ କହିବୁ ମେଡ଼ିକାଲରେ ଆମର ମଲା ଛୁଆଟା ଜନ୍ମ ହେଇଥିଲା, ଆମେ ତାକୁ ଫୋପାଡ଼ି ଦେଇଛୁ, ବାସ୍। ସେଇଟାକୁ ତ ଶିଆଳ କୁକୁର ଖାଇସାରିବେଣି। ତୁ ଗୋଟେ କାମ କର, ମୁଣ୍ଡ ଧୋଇ ଗାଧେଇ ପଡ଼, ପିତା ପାଇଦେ, ଆଉ ଏ ଘରକୁ ଧୋଇଦେ। ଆଉ ୟା ଛଡ଼ା ଯଦି ଆଉ କାହାକୁ କିଛି କହୁ, ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ସିଧା ତୋ ତଣ୍ଟି ଉପରେ ମାରିଦେବି, ତା ମନେ ରଖିଥିବୁ ଏଇ କଥା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ
ତୁ ମେଡିକାଲରୁ ଆସି ଘରେ ପହଞ୍ଚିଲୁଣୁ, ମୁଁ ସିଆଡ଼େ ମେଡିକାଲ ସାରା ଖୋଜୁଛି। ଏଇ ତୋ ଝିଅ ହବା କଥା ଶୁଣି ଭାରି ଖୁସି ଲାଗିଲା। ହଁ, ପ୍ରଥମେ ଝିଅ ହବା ଭଲ। ମୁଁ ମୋ ଭାଣିଜୀ ପାଇଁ ଖେଳନା ନେଇ ଆସିଛି। ଏଇ ଦେଲୁ ଦେଲୁ, ମୋ ଭାଣିଜୀ ଟିକେ ମୁଁ ଦେଖେ। ଆଲୋ, ତୁ କାନ୍ଦୁଛୁ କାହିଁକି? ଝିଅ ହଉ ବା ପୁଅ ହଉ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ହେ, ନେଲୁ ନେ, ଖେଳନା ନେ, ଆଉ ମୋ ଭାଣିଜୀ ଟିକେ ଦେ, ମୁଁ ଦେଖେ, ଦେ।
ମୋ ଝିଅ ଆଉ ନାହିଁ ଭାଇ।
ନାହିଁ ମାନେ?
ସିଏ ତାକୁ ମାରି ଦେଇଛନ୍ତି।
କଣ ହେଲା? ତୋ ଝିଅକୁ ପ୍ରତାପ ମାରିଦେଲା? କାହିଁକି?
ହଁ, ମେଡିକାଲରୁ ଫେରିଲା ବେଳେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି।
କଣ ହେଲା? ମେଡିକାଲରୁ ଫେରିଲା ବେଳେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି? ଆରେ, ଏ ଭୁଲ ସେ କଲା କାହିଁକି?
ତାଙ୍କର ଝିଅ ଦରକାର ନଥିଲା ଭାଇ, ପୁଅ ଦରକାର ଥିଲା।
କି ଆଶ୍ଚର୍ଯ୍ୟ କଥା! ଆରେ, ପୁଅ ନହେଲା ବୋଲି ଝିଅଟାକୁ ସେ ମାରିଦେବ? ଇଏ ଭୁଲ କଲା କାହିଁକି ସେ?
କୋଉ ବିଲୁଆ କୁକୁର ତାକୁ କଲବଲ କରି ଖାଇସାରିଥିବେ। ମୋ ଝିଅଟା ମରି ଯାଇଥିବ,
ହେ ଗୀତା,
ମରି ଯାଇଥିବ।
ନାଇଁ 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 ନାଇଁ, ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। ମୁଁ ଜାଣିଛି ତୋ ମା ମନଟା ବିଦ୍ରୋହ କରୁଥିବ। ତୁ ଗୋଟେ କାମ କର, ତୁ ପ୍ରତାପ କୋଉଠି ଅଛି କହିଲୁ, ମୁଁ ଯିବି ଆଉ ତୁ ପଚାରିବି ସେ କାହିଁକି ଏମିତି କଲା।
ନାଇଁ ନାଇଁ ଭାଇ, ତମେ ତାକୁ କିଛି ପଚାର ନା।
ମାନେ?
ସେ ଏବେ ମଣିଷ ହିଁ ନାହାନ୍ତି ଭାଇ, ସେ ରାକ୍ଷସ ପାଲଟି ଯାଇଛନ୍ତି। ମତେ ଭାରି ଡର ଲାଗୁଛି ଭାଇ, ତମେ ମତେ ଏଠୁ ନେଇଯାଅ, ମୁଁ ଆଉ ଏଠି ରହିବିନି।
ନାଇଁ।
ମୋର ଜମା ରହିବିନି ମୁଁ।
ନାଇଁ ଗୀତା, ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନେଇଯିବାଟା ଠିକ ନୁହଁ। ଆରେ, ମୁଁ ଜାଣିଛି ତୋ ମା ମନଟା ବିଦ୍ରୋହ କରୁଥିବ, କିନ୍ତୁ ମୁଁ ତୋ ଭାଇ ବିରାଜ ସିଂ ସାମନ୍ତ, ମୁଁ ତୋ କଥାରେ ରାଜି ହେଇଗଲେ ଭୁଲ ହେଇଯିବ, ଭୁଲ ହେଇଯିବ।
ହେଲେ ଭାଇ, ଗୋଟେ ହତ୍ୟାକାରୀ ପାଖରେ ମୁଁ ରହିବି କେମିତି?
ଆରେ, ତତେ ରହିବାକୁ ପଡ଼ିବ। ମଣିଷର ପ୍ରଥମ ଭୁଲକୁ କ୍ଷମା କରାଯାଏ, ତାକୁ ଭୁଲ ସ୍ୱୀକାର କରିବା ପାଇଁ ସୁଯୋଗ ଦିଆଯାଏ। ଯଦି ତାପରେ ସେ ଭୁଲ କରେ, ତାପରେ ତୋ କହିବା ଆଗରୁ ମୁଁ ତୋତେ ଏଠୁ ନେଇଯିବି।
ଭାଇ।
ହ୍ୟାଲୋ, ଏ ଗୀତା, ସଂସାର କରିଥିଲେ ଏମିତି ଅନେକ ଝଡ଼ଝଞ୍ଜା ଆସେ, ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ ଲୋ। ହଉ, ତୁ ଥା, ମୁଁ ମୋର ଆଉ ଭିତରକୁ ଯିବା ଦରକାର ନାହିଁ। ହଁ, ପ୍ରତାପକୁ କହିଦବୁ, ପ୍ରତାପକୁ କହିଦବୁ ମୁଁ ଆସିଥିଲି ଆଉ ଭଲ ଖବରଟା ଶୁଣି ଦେଇ ଯାଉଛି। ଆସୁଛି ଗୀତା। ହଁ ଗୀତା, ମୋ ଭାଣିଜୀ ପାଇଁ ମୁଁ ଏ ଖେଳନା ସବୁ ନେଇ ଆସିଥିଲି ଲୋ। ସିଏ ଯେତେବେଳେ ନାହିଁ, ଏ ଖେଳନା ଗୁଡ଼ା ଆଉ କ'ଣ ହବ? ଯାଉଛି, ବାଟରେ ଗଲାବେଳେ ମୁଁ ଆକୁ ନଈରେ ଫିଙ୍ଗି ଦେଇଯିବି।
ଭାଇ,
ନଈରେ।
ଏ ଭାଇ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ।
ଏ ବଦମାସଟା ତ ଏଇ ଆଡ଼କୁ ଆଇଲା, ଶଳା ଗଲା କୁଆଡ଼େ? ଶଳା ବାଲିଘାଟ ନିଲାମରେ ଯୋଉ ଦୁର୍ନୀତି ହେଇଛି ସେ ଶଳାର ହାତ ଅଛି। ଶଳା ଭିଜିଲାନ୍ସ ଧରିଛି, ଶଳା ପୁଲିସ ଭୟରେ ଅଫିସ ଛାଡ଼ି ଚମ୍ପଟ। ନା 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 ନା, ମୁଁ ତାକୁ ନିଶ୍ଚିତ ଧରିବି। କିରେ ହେଇ, କିରେ ତୁ ଏଇଠି ହାମୁଡ଼େଇ ପଡ଼ିଛୁ? ଏ ବେ ଶଳା ବାଲିଘାଟ ନିଲାମରେ ଦୁର୍ନୀତି କରିବୁ? ହେଇ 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 ହେଇ, କହ କହ ଶଳା, କେତେ ଖାଇଛୁ, କେତେ ଲାଞ୍ଚ ଖାଇଛୁ କହ। ଆଗେ ତୋ ମୁହଁରୁ ଗାମୁଛା କାଢେ, ମୁଁ ଶଳା ଦେଖେ ତୁ କିଏ। କିରେ ବୋପା ତୁ?
ଆଉ ବୋପା ବୋଲି କାହିଁ ଡାକୁଛୁ? ମାରୁନୁ, ମାରେ, ତୋ ମନ ଶାନ୍ତି ହବା ଯାଏ ଆହୁରି ମାରେ।
ହେ ବାପା, ତୁ ଏ ଟେଣ୍ଡର ଫିକ୍ସରେ ଅଛୁ?
ରେ ମୁଁ ରହିବିନି ତ ଆଉ କିଏ ରହିବ?
ହେ
ମୁଁ ହେଲି ଇରିଗେସନ କ୍ଲର୍କ, ମୋରି ବାଟ ଦେଇ ସବୁ କିଛି ହଉଛି, ମୋରି ବାଟ ଦେଇ ସବୁ କିଛି ହଉଛି ବୋଲି ମୁଁ ସେଥିରେ ରହିବିନି କଣ ତ ବୋପା ରହିବ?
ହେ ବାପା, ବୁଝିଲୁ, ତୁ ସେ ଇଞ୍ଜିନିୟର କଥାରେ ପଡ଼ି ପୁରା ଖରାପ ହେଇଗଲୁ।
ଆଉ କଣ ବଢିଆ କହୁଛୁ ଆଉ। କିରେ ଭଲ ହେବି କଣ ଢାଳ କମଳ ଧରି ରାସ୍ତାରେ ବୁଲିବାକୁ? ରେ ମୁଁ ହେଲି ଇରିଗେସନର ବଡ଼ ବାବୁ, ମୋରି ମାଧ୍ୟମରେ ସବୁ କିଛି ହଉଛି। ରେ ମୋରି ମାଧ୍ୟମରେ ସବୁ କିଛି ହଉଛି ବୋଲି ମୋ ହାତ ଚିକଣ ହବ ନା ନାଇଁ? ବେରେ ସେଇ ହାତ ଚିକଣ ହଉଛି ବୋଲି ତୁ ତିନି ତିନି ଥରେ ମେଟ୍ରିକ ପାସ୍ କଲୁ, ଦି ଥରେ ବିଏ ପାସ୍ କଲୁ, ପୁଣି ଥାର୍ଡ ଡିଭିଜନରେ। ଟଙ୍କା ଖର୍ଚ୍ଚ କରିନଥିଲେ ତୁ ଏତିକି ବାଟକୁ ଯାଇପାରିନଥାନ୍ତୁ। ହେଇ ରେ, ସେ ଦୁର୍ନୀତି ଟଙ୍କାରେ ମଣିଷ ହେଇ ମତେ ତୁ ପ୍ରବଚନ ଶୁଣଉଛୁ?
ବାପା ବାପା, ତୋ ଷ୍ଟାଣ୍ଡାର୍ଡ ଖରାପ ହେଇଗଲାଣି, ଏକଥା ତୁ ଜାଣିପାରୁଛୁ ତ?
ତୋ ଷ୍ଟାଣ୍ଡାର୍ଡ କେତେ ତୁ ନିଜେ ଜାଣିପାରୁଛୁ ଟି? ବେ ତିନି ଥରରେ ମେଟ୍ରିକ ପାସ୍ କଲୁ, ଦି ଥରରେ ବିଏ ପାସ୍ କଲୁ, ବୁଝିଲୁ? ତୋର ପୋଲିସ କନେଷ୍ଟବଳ ଚାକିରି ପାଇଁ ଯୋଗ୍ୟତା ନଥିଲା। ବେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଲି ବୋଲି ତୁ ପୋଲିସ ଚାକିରି କରିଛୁ। ଏବେ ସେଇ ଦୁର୍ନୀତି ଟଙ୍କାରେ ଚାକିରି କରି ମତେ ତୁଣି ବାଣୀ ଶୁଣଉଛୁ? ହାତ ମାକୁ ଭାଲୁ ଖାଉ ରେ।
ଏଇଠି ବାପା ବାପା ବାପା, ଭିଜିଲାନ୍ସ ତତେ ଧରିଛି, ତୋ ଇଞ୍ଜିନିୟରକୁ ବି ଧରିଛି, ଆଉ ଖସି ଯିବାର ବାଟ ନାହିଁ।
ଏଇ ରେ, ତୁ ଭାବୁଛୁ କି ମୁଁ ପୋଲିସ ଘରେ ଲୁଚିଛି? ନାଇଁ ନାଇଁ ରେ କୂଳ କଳଙ୍କ, ଖାଲି ମୁଁ ଅପେକ୍ଷା କରିଛି ଏ କଥାଟା ଆମ ମନ୍ତ୍ରୀର କାନରେ ପଡ଼ିବା ଯାଏ ମୁଁ ଆତ୍ମଗୋପନ କରିଛି। ତାପରେ ଦେଖିବୁ ଖାଲି ଉପରୁ ଫୋନ ପରେ ଫୋନ ଆସିଲେ ତ ଆଇନି କାନୁନ ପୋଲିସ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ପୁରା ଖରାପ ହେଇଯିବ।
ତା ପୂର୍ବରୁ ମୁଁ ତତେ ଆରେଷ୍ଟ କରିବି।
ଆହୁରି କିଛି ନା ଅନାନି, ସୁପାରି କିଲୋ ଲଗେଇ ତତେ ପୁରା ସଫା କରିଦେବି। ପାଇଲୁ କଣ? ନାଇଁ ବେ, ତୋ ଷ୍ଟାଣ୍ଡାର୍ଡ ଖରାପ ହେଇଗଲାଣି ରେ। କଥା କହୁ ବାପ ଉପରକୁ ହାତ ଉଠଉଛୁ କଣ?
କିରେ କାହିଁକି ମାଇଲି, କଣ ପାଇଁ ମାଇଲି ବୁଝିଛୁ?
କଣ?
କିରେ ତୁ ତ ଚାକିରି ଭିତରେ ଯାହା ଦୁର୍ନୀତି କରୁଛୁ କରୁଛୁ, ଦୁର୍ନୀତି କି ଆଣି ପୁଣି ଘରେ ପୁରଉଛୁ।
ଘରେ ପୁରେଇଛି କଣ? ଘର ପୁରେଇଲି?
ତୋ ଇଞ୍ଜିନିୟର ସାଙ୍ଗରେ ତୋ ଝିଅକୁ ବାହା ଦେବାକୁ ବସିଛୁ।
ତୋର କଣ ଗଲା?
କିରେ ସିଏ ପରା ବାହା ହେଇଛି।
ହଉ।
ଏ ତୋ ଝିଅ କଣ ଯିବ ସେତିକି ତାର ସଉଟୁଣି ହବାକୁ?
ରେ କୂଳ କଳଙ୍କ, କିରେ ତୁ ତ ଚକୁଳି ଖାଇବା ଲୋକ, ଭିନ୍ଦ କଣ ପାଇଁ ଗଡୁଛୁ?
ଆଉ ନୁହଁ ଆଉ କଣ, ଝିଅ ବାହା ନ ହେଇ ମା ହବାକୁ ବସିଲାଣି, ମୁଁ ବିନ୍ଧ।
ଆରେ ସେଇଟା ଆଜିକାଲି କିଛି କି ନୂଆ କଥା ନୁହଁ, ଏମିତି ଡର୍ଜନ ଡର୍ଜନ କୋଢ କୋଢ ହଉଛି, ବୁଝିଲୁ? କଥାଟା ଲିକ୍ ହବା ଆଗରୁ ମୁଁ କାଇଦା କରି ଲୁଚି ଲୁଚି ନେଇ ସେ ଦି ଜଣଙ୍କର ରେଜିଷ୍ଟ୍ରି ମ୍ୟାରେଜ ସାରି ଦେଇଛି।
ହେ ବାପା, ତୁ ମତେ ନ ଜଣେଇ ଏ କାମ କେମିତି କରିଦେଲୁ?
ବେ ତୋର ଷ୍ଟାଣ୍ଡାର୍ଡ ନାହିଁ ବୋଲି ମୁଁ କଥାଟା ଜଣେଇନି। ତୁ ବୋଧେ ଜାଣିନୁ ତାର କଥା କଣ କି, ପ୍ରଥମ ସ୍ତ୍ରୀର ଖାଲି ଝିଅ ହେଲା, ତେଣୁ ସିଏ ଚାହିଁଲା ତା ବ୍ରାଣ୍ଡଟାକୁ ଚେଞ୍ଜ କରିଦେବ। ମୁଁ ଦେଖିଲି ଇଞ୍ଜିନିୟର ଜୋଇଁ ଭବିଷ୍ୟତରେ ସେ ରାଜନୀତି କରିବ, ଆଉ ତାର ଯୋଉ ଷ୍ଟାଣ୍ଡାର୍ଡ ମନ୍ତ୍ରୀ ବି ହେଇପାରେ। ଆଉ ଥପ ପକେଇଲି, ଥପ ଗିଳିଲା, ଏଥିରେ ମୋର ଦୋଷ କଣ?
ମୁଁ ଛାଡ଼ିବି ନାହିଁ, ତତେ ଆରେଷ୍ଟ କରିବି।
ଏଇ ରେ କୂଳ କଳଙ୍କ, କିରେ ମୁଁ ତତେ ଏତେ ଭାଗବତ ପଢେଇଲି, ତୁ କଣ ଶେଷରେ ଏଇଆ ବୁଝିଲୁ?
କିରେ ତୁ ଚାକିରିରେ ଦୁର୍ନୀତି କରୁଛୁ, ନେତା ମନ୍ତ୍ରୀଙ୍କ ହାତରେ ଧରି ଟେଣ୍ଡର ଫିକ୍ସ କରୁଛୁ, ହଁ ଇଞ୍ଜିନିୟରକୁ ଝୁଅ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛୁ, ଭିଜିଲାନ୍ସ ତତେ ଧରିଛି, ମୁଁ ଧରିବି।
ଧରିବୁ?
ହଁ।
ଧରିବୁ? ଯଦି ନ ଧରି ପାରିବୁ ତ ଷ୍ଟାଣ୍ଡାର୍ଡ ପୁରା ଖରାପ କରିଦେବି।
ଦେଖିବା।
ଧରିଲୁ? କବାଡି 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 କବାଡି।
ସାର୍ ସାର୍ ସାର୍, ଆସାମୀ ଫେରାର ହେଇଗଲା ସାର୍।
ଓ ଝିଅ ଝିଅ ଝିଅ, ମୁଁ ତମକୁ ବାରମ୍ବାର କହିଛି ମୁଁ ଝିଅର ବାପା ହେଇପାରିବିନି, ହେଲେ ତମ ଭଉଣୀ କେବଳ ଝିଅ ଜନ୍ମ କରିବାରେ ବ୍ୟସ୍ତ, ବାସ୍।
ଦେଖ, ଦେଖ ପ୍ରତାପ, ପୁଅ ଝିଅ ଜନ୍ମ କରିବା କ'ଣ କାହା ହାତର କଥା? ତମେ ବୁଝୁନ କାହିଁକି? କଥାଟା ନ ବୁଝି ଏମିତି ବ୍ୟସ୍ତ ହେଲେ ଚଳିବ?
କ'ଣ ବୁଝିବି? କ'ଣ ବୁଝିବି ମୁଁ? କ'ଣ ତମେ ମତେ ବୁଝେଇବ? ହଁ, ତମେ ତମ ଭଉଣୀର ପକ୍ଷ ନେଇ ମତେ ଏଇଆ କହିପାର, ପ୍ରତାପ, ଯାହା ହବା କଥା ହେଇଯାଇଛି, ତମେ ସେ ମା ଝିଅ ଦୁହିଁଙ୍କୁ ଗ୍ରହଣ କର। ମୋର କିନ୍ତୁ କିଛି ବୁଝିବା ଦରକାର ନାହିଁ କି ତମ ଭଉଣୀ ମୋ ପାଖରେ ରହିବା ଦରକାର ନାହିଁ। ତମେ ତମ ଭଉଣୀକୁ ଏଉଠୁ ଏ ମେଡିକାଲରୁ ସାଙ୍ଗରେ ନେଇଯାଇପାର। This is final.
ଦେଖ ପ୍ରତାପ, ଏ ଛୋଟିଆ କଥାରେ ଏତେ ବଡ଼ ଡିସିସନ ନେଇଯିବାଟା ଠିକ ନୁହଁ। ଆରେ ମୁଁ ଚାହୁଁନି ଗୋଟେ ଝିଅ ପାଇଁ ତମ ସଂସାର ଭାଙ୍ଗି ଯାଉ। ତା ଛଡ଼ା ଝିଅ ଜନ୍ମ ହେବା ଅଶୁଭ ଲକ୍ଷଣ ନୁହଁ। ଏ ଦୁନିଆରେ ଏମିତି ବି ବାପା ମା ଅଛନ୍ତି ଯେଉଁମାନେ ଝିଅକୁ ଲକ୍ଷ୍ମୀ ବୋଲି ଭାବନ୍ତି।
ବାସ୍ ବାସ୍ ବାସ୍, ଯୁକ୍ତି ସେତକ ଥାଉ, ଆଉ ଯୁକ୍ତି କରିବା ଦରକାର ନାହିଁ। ତା ଛଡ଼ା ମୁଁ ସେମିତି ବାପା ନୁହଁ ଯେ ଯିଏ ହସି ହସି ଝିଅକୁ ସ୍ୱାଗତ କରିବ। ଝିଅ ମୋ ପାଇଁ ଗୋଟାଏ କାଳ ଗ୍ରହ, ମୁଁ କେବେ ତାକୁ ସ୍ୱୀକାର କରିପାରିବିନି। ହଁ, ତମେ ତମ ଭଉଣୀକୁ କହିଦିଅ ସେ ମୋ ନାଁରେ ଯୋଉ ଆଲିଗେସନ କରିବା କଥା କରୁ, ଯୋଉ କୋର୍ଟ କଚେରୀ କରିବା କଥା କରୁ, I don't care. ବାସ୍।
ମୋ ଝିଅର ପୁଅ ହେଇଛି, ମୋର ନାତି ହେଇଛି। ମୋ ଝିଅର ପୁଅ ହେଇଛି, ମୋର ନାତି ହେଇଛି। ଏ ବାବୁ, ଆପଣଙ୍କୁ ତ ମୁଁ କେବେ ଦେଖିନି। ହଉ, ମୋ ନାତି ହେଇଛି, ଏ ମିଠା ନିଅନ୍ତୁ।
ହଉ ହେଲା, ମୁଁ ପାଇଲି, ମୁଁ ପାଇଲି।
ନାଇଁ ନାଇଁ, ସେମିତି କହିଲେ ହବନି, ଆଙ୍କର ମୁଁ ନିଜେ କହିଦେବି। ଦେଖ,
ଓହୋ, ମୁଁ ମିଠା ଖାଇନି।
ଏ ନଉନା, ନିଅ।
ହଁ, ମୁଁ ଆଶୀର୍ବାଦ କରୁଛି ତମ ନାତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହଉ। ହେଲା।
ମୁଁ ପରା ଜାଣିଛି ସେ ଭବିଷ୍ୟତରେ ପୁରା ଏରିଆକୁ ଘାଣ୍ଟି ପକେଇବ। ଏଇ ପ୍ରତାପ, ନଉନା, ମିଠା ନିଅ, ଆଙ୍କର ବା ମୁଁ କହିଦେବି, ନିଅ ବା। ଏ ପାହାଡ଼ ରସଗୋଲା ନିଅ, ଖାଇବନି? ଏ ଆସ କିଏ ଖାଇବ ମୋ ନାତି ଘର ମିଠା? ଆସ କିଏ ଖାଇବ ମୋ ନାତି ଜନମର ମିଠା? କେହି ଖାଇବନି? ହଉ ଖାଅ।
ଏଇ ଶୁଣ, ତୁ ପୁଣି ଝିଅ ଜନ୍ମ କରି ମୋତେ ଗୋଟେ ଫାଇନାଲ ଡିସିସନରେ ପହଞ୍ଚେଇ ଦେଲୁ। ଆଉ ସେ ଫାଇନାଲ ଡିସିସନଟା ହେଉଛି ମୁଁ ତୋତେ ଡିଭୋର୍ସ ଦଉଛି। ଖୁବ୍ ଶୀଘ୍ର ତୋ ପାଖରେ ଡିଭୋର୍ସ ପେପରଟା ପହଞ୍ଚିଯିବ। ଆଉ ଏ କଥାଟା ତୋ ଭାଇକୁ ମୁଁ ଜଣାଇ ଦେଇଛି। ଏଣିକି ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ବାସ୍।
ଏ କାନ୍ଦନି, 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 କାନ୍ଦନି। ଆରେ ତୋର କାନ୍ଦିବା ଦରକାର ନାହିଁ। ଆରେ ମୁଁ ପୁରା ତୋ ପାଖରେ ଅଛି, ତୋ ମାମୁଁ ଅଛି। ତୋତେ ତୋ ବାପା ନ ପଚାରିଲା ନାହିଁ, ମୁଁ ତୋତେ ମଣିଷ କରିବି, ମୁଁ ତୋତେ ବଡ଼ କରିବି, ଆଉ ମୁଁ ତୋତେ ମଣିଷ କରି ଦୁନିଆ ଦାଣ୍ଡରେ ଠିଆ କରେଇବି, ତୋ ବାପା ସାମ୍ନାରେ ଠିଆ କରେଇବି। ଆଉ ସେଦିନ ମୁଁ ପଚାରିବି, ଦେଖ ପ୍ରତାପ ପାଟଯୋଶୀ, ଯୋଉ ଝିଅକୁ ତୁ ପାଦରେ ଆଡ଼େଇ ଦେଇଥିଲୁ ସେ ଝିଅକୁ ମୁଁ ଆଜି ମଣିଷ ପରି ମଣିଷ କରିଛି। ନାଇଁ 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 ନାଇଁ, କାନ୍ଦନି, କାନ୍ଦନି, ଆରେ କାନ୍ଦନି।
ରାଣ ଲୁହ ତ ସୁଝୁଛି ଆଖିର ଋଣ। ହୋ ଦେଇଥିଲା ବୋଲି ସେଦିନ ରାଣ ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତବନ୍ଧା, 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 ପ୍ରେମରେ ପଡ଼ିଛି ପଣତବନ୍ଧା। ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ସେମାନେ ମୋ ସାଙ୍ଗକୁ ଉଠେଇ ନେଲେ। ମୁଁ ଏବେ କ'ଣ କରିବି? କାହାକୁ କହିବି? ପୋଲିସ!
ଏସପି, ତୁ ଜାଣିନୁ ମୁଁ କିଏ?
ଆଉ ତୁ ବି ମନେ ରଖ, ମୁଁ ଏସପି ଝାନ୍ସୀ। ସେଦିନ ଇଂରେଜ ଶାସନକୁ ସେ ଝାନ୍ସୀ ଯେମିତି ସ୍ତବ୍ଧ କରିଦେଇଥିଲା, ଆଜି ଠିକ ସେମିତି ମୁଁ ତ ଗୁଣ୍ଡାରାଜକୁ ସ୍ତବ୍ଧ କରିଦେବି।
ତୁ ଏସପି ଝାନ୍ସୀ ହେଲେ ମୁଁ ଖୋଦ ହୋମ ମିନିଷ୍ଟରଙ୍କ ପୁଅ।
ମିନିଷ୍ଟରଙ୍କ ପୁଅ ହେଲୁ ବୋଲି କଣ ରେପ୍ କରିବୁ, ମର୍ଡର କରିବୁ, ରେପ୍ କରିବୁ? ଆବେ
ଏସପି, ତୁ ପାୱାର ସାଙ୍ଗରେ ଟକ୍କର ଦଉଛୁ।
ଆଉ ତୁ କାନୁନ ସହିତ ଟକ୍କର ଦବୁ, ବାପାର ପାୱାର ବଳରେ ଯାହା ଇଚ୍ଛା ତା କରିବୁ। ଛାଡ଼ିବି ଏଇଠି ପିଟି ପିଟି ମୁଁ ତତେ ମାରିଦେବି।
ଏସପି, ଏ ସାରା ରାଜ୍ୟଟା ଆମର। ଏଠି ମନ୍ତ୍ରୀଙ୍କ ପୁଅର ରାଜ ଚାଲେ, କେବଳ ମନ୍ତ୍ରୀଙ୍କ ପୁଅର।
ଆଉ ପୋଲିସର କାମ ହେଲା ସେମାନଙ୍କୁ କୁକୁର ଭଳି ପିଟି ପିଟି ନେଇ ଲକଅପରେ ପୁରେଇବାକୁ। ମଙ୍ଗୁଳି, ମଙ୍ଗୁଳି,
ମ୍ୟାଡ଼ାମ।
ଏ ହାତରେ ହ୍ୟାଣ୍ଡକଫ ପକେଇ ନେଇ ଲକଅପରେ ପୁରା।
ହଁ ଆଜ୍ଞା ଆଜ୍ଞା। ହଇଲୁ ଏ ଶଳା କୁଳ ନନ୍ଦନ, ଧନ୍ୟ କହିବ ତତେ, ଧନ୍ୟ କହିବ ତୋ ବାପା ମା।
ମାମୁ
ଚୁପ୍! ଏ ମୁଁ ତ ମାମୁଁ ନୁହଁ କି ତୁ ମୋ ଭଣଜା ନୁହଁ। ତୁ ହଉଛୁ କ୍ରିମିନାଲ, ମୁଁ ହେଲି ପୋଲିସ।
ଓ, ଇଏ ତାହେଲେ ତମ ଭଣଜା?
ନାଇଁ ମ୍ୟାଡ଼ାମ, ଡ୍ୟୁଟି ଉପରେ ଇଏ ମୋର କେହି ନୁହଁ। ଏଇ ଚାଲ, ହାତ ଚାଲ ଚାଲ ଚାଲ, ହାତକୁ ଚାଲ।
ଚାଲ।
ହ୍ୟାଲୋ ଏସପି ସାହେବା।
ହ୍ୟାଲୋ,
ମୁଁ ପ୍ରତାପ ପାଟଯୋଶୀ କହୁଛି, ହୋମ ମିନିଷ୍ଟର।
ନମସ୍କାର ସାର୍।
ମାମୁଁ,
ମୁଁ ଶୁଣିଲି ତମେ କୁଆଡ଼େ ମୋ ପୁଅକୁ ଆରେଷ୍ଟ କରିଛ।
ସାର୍, ସିଏ ଆପଣଙ୍କ ପୁଅ ବୋଲି ମୁଁ ଜାଣିନି ସାର୍, କିନ୍ତୁ ସାର୍ ସିଏ ଗୋଟେ ଝିଅକୁ ରେପ୍ କରି ମର୍ଡର କରିଛି ସାର୍।
କିଛି ପ୍ରମାଣ ଅଛି ତମ ପାଖରେ?
ହଁ ସାର୍, ସିଏ ଯେ ଗୋଟେ କ୍ରିମିନାଲ, ଏହାର ଅନେକ ଲିଖିତ ପ୍ରମାଣ ଥାନାରେ ଅଛି ସାର୍।
ଏସପି, ଥାନା ମୋର, ରାଜ୍ୟ ମୋର, ପୁଅ ବି ମୋର। ପୁଅମାନେ ବଡ଼ ହେଲେ ସେମିତି କାମ କରନ୍ତି ଏସପି ସାହେବା, କାରଣ ସେମାନେ ମରଦ। ଆରେ ମରଦ ମାନେ ମରଦର କାମ ନ କରି ଆଉ କ'ଣ ମାଇକିନାକ କାମ କରିବେ?
ସାର୍, ଆପଣ ଏ କଥା କହିପାରୁଛନ୍ତି?
ଏସପି ସାହେବା, ରେପ୍ଟା ଏ ଯୁଗର କଥା ନୁହଁ, ପୁରାଣ ଯୁଗରୁ ଗଡ଼ି ଆସୁଛି। ସେଦିନ ଇନ୍ଦ୍ର ଦେବତା ଚନ୍ଦ୍ରଭାଗାକୁ ରେପ୍ କରିବା ପାଇଁ ତା ପଛରେ ଗୋଡ଼େଇଥିଲେ। ଶୁଣିଛ ସେ କାହାଣୀ? ମହାଭାରତରେ କୁରୁସଭା ସ୍ଥଳେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଯାଇଥିଲା। ପଢ଼ିଛ ସେ ଟପିକ୍?
ତାପର ଟପିକଟା ଆପଣ ବୋଧେ ପଢି ନାହାନ୍ତି ସାର୍। ଯୋଉ ଦୁଃଶାସନ ଦ୍ରୌପଦୀର ବେଣୀ ଧରି ଟାଣି ଟାଣି କୁରୁସଭାକୁ ନେଇଥିଲେ, ସେ ଦୁଃଶାସନ ଦିଟା ହାତକୁ ଭୀମ ଟାଣି ଉପାଡ଼ି ଦେଇଥିଲା।
What?
ମୁଁ ଦୁଃଶାସନ କଥା କହୁଛି ସାର୍, ଦୁଃଶାସନ କଥା।
ଆରେ ଏସପି, ତମେ ନୂଆ ନୂଆ ଜଏନ୍ କରିଛ, ଆଇନ କ'ଣ ଜାଣିନ, କାନୁନ କ'ଣ ପଢ଼ିନ। ମୁଁ ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ।
ମୁଁ ତାକୁ ଛାଡ଼ି ସାରିଲିଣି ସାର୍, କିନ୍ତୁ ମୁଁ ଏବେ ଶୁଣୁଛି ସେ ବାଟରେ ବାଇକରେ ଯିବା ଫଳରେ ତାର ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ ଭାଙ୍ଗି ଯାଇଛି ସାର୍, କିନ୍ତୁ ସେ ମରିନି, ବଞ୍ଚିଛି।
ମାଇ ଗଡ୍!
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାକୁ ମେଡିକାଲ ପଠେଇ ଦେଇଛି। ପୁଅକୁ ଟିକେ ଶୁଭ ବୁଦ୍ଧି ଶିଖାନ୍ତୁ ସାର୍। ରଖୁଛି।
ଏସପି, ତୁ ଯାହା କଲୁ କିଛି ଠିକ କଲୁନି, ହେଲା?
ମିନିଷ୍ଟରଙ୍କ ପୁଅ ହେଲେ ବୋଲି ରେପ୍ କରିବୁ, ମର୍ଡର କରିବୁ, ମର୍ଡର କରିବୁ ନା?
ଏସପି, ଏସପି, ଦେଖ ଦେଖ, ମୋ କଥା ଶୁଣ।
ମଙ୍ଗୁଳି, ଧର ତା ଗୋଡ଼କୁ।
ଏ ବାବୁ, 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 ଏ ବାବୁ।
ରେପ୍ କରିବୁ, ମର୍ଡର କରିବୁ। ମଙ୍ଗୁଳି, ଏଇଟାକୁ ନେଇ ହାଜତରେ ପୁରାଇ ଦିଅ।
ହଇରେ ଏରେ ଏରେ କୁଳ କଳଙ୍କ କିରେ, ମୁଁ ତତେ କେତେ ଥର କହିଲି।
ଯାହା କରୁଛୁ କରେ, ଲେଡିସ୍ ଆଡ଼କୁ ଆଖି ପକାନା। ମୋ କଥା ମାନିଲୁନି, ଅବସ୍ଥା ଏଇଆ ହେଲା। ଚାଲ ଚାଲ ଚାଲ, ମେଡିକାଲ ଯିବା, ଚାଲ ମେଡିକାଲ ଯିବା, ଚାଲ।
ଆରେ କ'ଣ ହେଇଛି? କାହିଁ ବ୍ୟସ୍ତ ହଉଛୁ ତୁ?
ବାପା,
ଆରେ କିଛି ଅସୁବିଧା ହେଇଛି ନା କ'ଣ?
ବାପା,
ଆରେ ମା, କାହିଁ କାନ୍ଦୁଛୁ? ମୁଁ କିଛି ବୁଝିପାରୁନି କ'ଣ ହେଇଛି। ଆରେ କହୁନୁ କ'ଣ କ'ଣ ହେଇଛି?
ବାପା, ବାପା, ମୋ ସାଙ୍ଗ।
ତୋ ସାଙ୍ଗ? ଆରେ କ'ଣ ହେଇଛି ତୋ ସାଙ୍ଗର?
ବାପା, ମୋ ସାଙ୍ଗରେ ମୋର ମାର୍କେଟ ଯାଇଥିଲୁ, ଦି ଜଣ ଗୁଣ୍ଡା ତାକୁ ଉଠେଇ ନେଇ ଦୁଷ୍କର୍ମ କରି ତାକୁ ମାରି ଦେଇଛନ୍ତି।
ହଁ,
ଆଉ ସେସବୁ ମୁଁ ନିଜ ଆଖିରେ ଦେଖିଛି ବାପା, ଆଉ ସେମାନଙ୍କୁ ବି ମୁଁ ଜାଣିଛି।
ତୁ ସେମାନଙ୍କୁ ଚିହ୍ନିଛୁ?
ହଁ ବାପା, ସିଏ ହଉଛି ମନ୍ତ୍ରୀ ପ୍ରତାପ ପାଟଯୋଶୀର ପୁଅ।
ଆରେ ସେ ଲୋକଟା କିଏ? କ'ଣ କହିଲୁ? ମନ୍ତ୍ରୀ ପ୍ରତାପ ପାଟଯୋଶୀ ପୁଅ? ଆରେ ମା, ତୁ ଚୁପ୍ ହେଇଯା, କାହାକୁ କିଛି କହନା। ଆରେ ମା, ସେ ମନ୍ତ୍ରୀଙ୍କ ଲୋକ, ତାଙ୍କ ହାତରେ ଆଇନ କାନୁନ ସବୁ ଅଛି, ସେ ଯାହା ଚାହିଁବେ ତାହା କରିଦେବେ। ତୁ ଚୁପ୍ ହେଇଯା ମା, ତୁ ଦେଖି, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ ତୁ।
ବାପା, ବାପା, ସୁମି ମୋ ସାଙ୍ଗ ବାପା, ତାର ମୋର ମାର୍କେଟ ବୁଲିବା ପାଇଁ ଯାଇଥିଲୁ, ସେଇଠୁ ତାକୁ ଉଠେଇ ନେଇ ଦୁଷ୍କର୍ମ କରି ତାକୁ ମାରିଦେଲେ। ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ସବୁ ଦେଖି ସବୁ ଶୁଣି ମୁଁ କେମିତି ଚୁପ୍ ହେଇଯିବି ବାପା?
ହଁ, ତୁ ଚୁପ୍ ହେଇଯିବୁ, କାହିଁକି ନା ଆମେ ଗରିବ, ତାଙ୍କ ସାଙ୍ଗରେ ତାଳ ଦେବା ପାଇଁ ଆମ ପାଖରେ ସମ୍ବଳ ନାହିଁ ରେ ମା। ଦେଖ ମା, ସେମାନେ ଯଦି ଜାଣିବେ ତୁ ଦେଖିଛୁ ବୋଲି, ସେମାନେ ତତେ ମାରିଦେବେ ରେ ମା।
ବାପା,
ଆରେ ମା, ତୁ ମୋର ଗୋଟିଏ ବୋଲି ଝିଅ, ଏ ଦୁନିଆରେ ତୋ ଛଡ଼ା ମୋର ସାହା ଭରସା କେହି ନାହିଁ ମା।
ବାପା,
ଯଦି ତୋର କ'ଣ କିଛି ହେଇଯାଏ ମୁଁ ମରିଯିବି ରେ ମା। ସେଇଥିପାଇଁ କହୁଛି ତୁ ଚୁପ୍ ହେଇଯା, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ।
ମୋ ସିନା ଚୁପ୍ ହେଇଯିବି, ହେଲେ ମୋ ବିବେକ କଣ ମତେ କ୍ଷମା କରିବ ବାପା? ଏ ସମାଜ କଣ ମତେ କ୍ଷମା କରିବ? ମୋ ଶିକ୍ଷା, ମୋ ସଭ୍ୟତା, ସେମାନଙ୍କୁ ମୁଁ କିଏ ଉତ୍ତର ଦେବି ବାପା? କିଏ ଉତ୍ତର ଦେବି ମୁଁ?
ମାଣିକ,
ତମେ କୁହ ବାପା, ଏ ମାଣିକର ହୃଦୟ ସୁମି ପାଇଁ କେତେ କାନ୍ଦୁଛି। ସେ ମତେ ବାରମ୍ବାର ଧିକ୍କାର କରୁଛି। ତା ଆତ୍ମା ମତେ ଶାନ୍ତିରେ ରଖେଇ ଦବନି ବାପା, ଶାନ୍ତିରେ ରଖେଇ।
ଆରେ ମା, ମୋ ଆତ୍ମା ବି ଶାନ୍ତି ପାଇବନି ରେ ମା। ମୁଁ ବି ଛଟପଟ ହେବି ରେ ମା, ମୁଁ ବି ଛଟପଟ ହେବି।
ବାପା, ତମେ ପରା ମତେ ଶିଖେଇଥିଲ, ସତ କହିବାକୁ କିଆ ଡରିବି, ସତ କହି ପଛେ ବୋଲେ ମରିବି। ମତେ ଏତିକି ଶିଖାଅ ସ୍ୱାଇଁ, ମୋର ଧନ ଜନ ଲୋଡ଼ା ନାହିଁ।
ଆରେ ମା, ତତେ କହିଥିଲି, ଆହୁରି ବି ଶିଖେଇଥିଲି, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ।
ବାପା,
ଏକଥା ବି କହିଥିଲି ରେ ମା। ଆରେ ମା, ଯେଉଁମାନେ କୂଟନୀତି କରନ୍ତି, ଯେଉଁମାନେ କପଟ କରନ୍ତି, ଯେଉଁମାନେ ଖଳ ବୁଦ୍ଧି ନେଇ ଜନ୍ମ ନିଅନ୍ତି, ସେମାନଙ୍କ ଦ୍ୱାରା ଆଇନ କାନୁନ କିଛି ମାନେ ନାହିଁ ମା। ଆରେ ମା, ଏଠି ତୁ ସତ କଥା କହିଲେ କେହି ତୋତେ ପୂଜା କରିବେନି ରେ ମା। ଏଠି ତୁ ନ୍ୟାୟ ପାଇଁ ଲଢ଼ିଲେ କେହି ତୋ ପଛରେ ଠିଆ ହେବେନି ମା। ଏଠି ଯାହା ପାଖରେ ଅର୍ଥ ଅଛି ତା ପାଖରେ ସବୁ ଅଛି ରେ ମା। ଯାହା ପାଖରେ ପାୱାର ଅଛି ତା ପାଖରେ ନ୍ୟାୟ ଅଛି ରେ ମା। ଶୁଣିଲୁ ମା? ହେ, ସିଏ ଯାହା କହେ ସବୁ ସତ ହେଇଯାଏ, ଆଉ ସେ ଯାହା କରେ ସବୁ ଧର୍ମ କାମ କରେ ରେ ମା, ସବୁ ଧର୍ମ କାମ କରେ। ତେଣୁ ମା, ତୁ ଚୁପ୍ ହେଇଯା ମା, ତୋତେ ହାତ ଯୋଡୁଛି।
ନାଇଁ ବାପା।
ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ, ତୁ କିଛି ଜାଣିନୁ ମା, କିଛି। ଆରେ ମା, କିଏ କବାଟ ଠକ୍ ଠକ୍ କରୁଛି ଦେଖିଲୁ ମା? କିଏ? ଦେଖ ଦେଖ, ଯା, ଆରେ ଯା।
ଆପଣଙ୍କ ନାଁ ମାଣିକ?
ହଁ ଆଜ୍ଞା, ମାଣିକ ବେହେରା, ମୋ ଝିଅ ଆଜ୍ଞା।
ଝିଅମାନଙ୍କର ଖାଲି ବାପା ମାଙ୍କର, ସମାଜର ନୁହନ୍ତି। ମୁଁ ବି ଜଣେ ଝିଅ। ମୁଁ ଚାକିରି କରିଛି ବୋଲି ସମାଜ ପାଇଁ ବେଶୀ ସମୟ ଦେଇ ବାପା ମାଙ୍କୁ କମ୍ ସମୟ ଦେଉଛି। ତମେ ଘରେ ରହୁଛ, ବାପା ମାଙ୍କୁ ବେଶୀ ସମୟ ଦେଇ ସମାଜ ପାଇଁ କିଛି ସମୟ ଦିଅ।
ହେଲେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମା।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୋ କଥା ଆପଣଙ୍କ ଝିଅ ଠିକ୍ ବୁଝିପାରୁଥିବେ।
ମାନେ ମୁଁ
କୁହନ୍ତୁ ମ୍ୟାଡାମ, ସେ ମର୍ଡର କିଏ କରିଛି?
ନାଇଁ ଆଜ୍ଞା, ମୋ ଝିଅ କିଛି ଜାଣିନି ଆଜ୍ଞା, କିଛି ଜାଣିନି ଆଜ୍ଞା। ତାକୁ ଧମକ
ନାରୀ, ଶିଶୁ, ରୋଗୀ, ବୃଦ୍ଧ ଏମାନଙ୍କୁ ସାହାଯ୍ୟ କରିବା ଯାହା, ଈଶ୍ୱରଙ୍କୁ ପୂଜା କରିବା ସେୟା। ମୁଁ କଥା ଦଉଛି, ତମର କିଛି ବି ଅସୁବିଧା ହବନି।
ନାଇଁ ମା, ତାକୁ କିଛି ପଚାରନ୍ତୁନି, ତାକୁ ଧମକ ଚମକ ଦେଇ କିଛି ପଚାରନ୍ତୁନି ଆଜ୍ଞା। ସେ କିଛି ଜାଣିନି ଆଜ୍ଞା, କିଛି ଜାଣିନି।
ମୁଁ ଧମକ ଦଉନି ମଉସା। ମାଣିକ ଯେମିତି ଆପଣଙ୍କର ଗୋଟେ ଝିଅ, ମୁଁ ବି ଠିକ୍ ସେମିତି ଆପଣଙ୍କର ଆଉ ଗୋଟେ ଝିଅ। ମୋର ଯେମିତି ମନେ ହେଉଛି ଆର ଜନ୍ମରେ ମାଣିକ ମୋ ଭଉଣୀ ଥିଲା।
ଦେଖନ୍ତୁ ଆଜ୍ଞା, ମନ ଭୁଲାଣିଆ କଥା କହି ମୋ ଝିଅକୁ ପାଗଳି କରିଦିଅନ୍ତୁନି ଆଜ୍ଞା। ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ଆପଣ ମୋ ଝିଅକୁ କିଛି ପଚାରନ୍ତୁନି। ଆମେ କିଛି ଦେଖିନୁ, କିଛି ଜାଣିନୁ ଆଜ୍ଞା। ଆପଣ ଯାଆନ୍ତୁ ମ୍ୟାଡ଼ାମ, ଆମେ କିଛି ଦେଖିନୁ, କିଛି ଜାଣିନୁ ଆଜ୍ଞା, କିଛି ଜାଣିନୁ ଆଜ୍ଞା।
ମୁଁ ଯାଉଛି ମଉସା, କିନ୍ତୁ ଆପଣଙ୍କ ଝିଅ ଆଜିଠାରୁ ମୋ ଦିଦି ହେଲେ, ଆଉ ଆଜିଠାରୁ ଆପଣ ମୋ ଧର୍ମର ବାପା ହେଲେ। ଯେତେବେଳେ ବି କିଛି ଅସୁବିଧାରେ ପଡ଼ିବେ ଆପଣ ମୋ ପାଖରେ ପହଞ୍ଚିବେ। ମୁଁ କଥା ଦଉଛି, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆସୁଛି ଦିଦି।
ବାପା, କାହିଁକି ବାପା ଏତେ ବଡ଼ ସତଟାକୁ ମୋ ଭିତରେ ଆପଣ ଲୁଚେଇ ଦେଲେ? କାହିଁକି ବାପା, କାହିଁକି?
ଆରେ କାହିଁକି ନା ତୁ ହଉଛୁ ମୋ ଝିଅ। ମୋ ସ୍ତ୍ରୀ ମରିଗଲା ପରେ ମୁଁ ତତେ
କୁହନ୍ତୁ ବାପା, ବାପା କୁହନ୍ତୁ ବାପା,
ନାଇଁ ନାଇଁ ମା, ସେ କିଛି ନୁହଁ, ତୁ କିଛି ଜାଣିନୁ ମା, କିଛି ଦେଖିନୁ। ସତ କହି ଆମକୁ ସ୍ୱର୍ଗକୁ ଯିବା ଦରକାର ନାହିଁ ମା।
ବାପା,
ଆମେ ଯୋଉଠି ଅଛୁ, ଯୋଉ ଅବସ୍ଥାରେ ଅଛୁ, ଭଲରେ ଅଛୁ ମା।
ବାପା।
କିଛି ଜାଣିନୁ ମା, ଭଲରେ ଅଛୁ। ଆମର କିଛି ଦରକାର ନାହିଁ ରେ ମା, ଆମର କିଛି ଦରକାର ନାହିଁ, କିଛି
ହେ ଭଗବାନ, କାହିଁକି କାହିଁକି ସବୁ ଏମିତି ହେଇଯାଉଛି? ମୁଁ ଏବେ କଣ କରିବି, କଣ କରିବି ମୁଁ?
ମାଣିକ,
ସାଗର, ହେ ସାଗର, ସାଗର, ମୁଁ ତମକୁ ହିଁ ଖୋଜୁଥିଲି।
କଣ ହେଇଛି ମାଣିକ?
ମୋର ତମଠୁ କିଛି ହେଲ୍ପ ଦରକାର ଥିଲା।
କୋଉ ବିଷୟରେ?
ଜାଣିଛ, ସେଦିନ ଯିଏ ମୋ ସାଙ୍ଗ ମର୍ଡର ହେଇଗଲା, ସୁମି, ଯିଏ ମର୍ଡରର ମୁଁ ତାକୁ ଚିହ୍ନିଛି, ଜାଣିଛି।
ହଁ, ହ୍ୱାଟ୍? ତମେ
ମୁଁ ଜାଣିଛି ସିଏ ହଉଛି ମନ୍ତ୍ରୀ ପ୍ରତାପ ଯୋଶୀର ପୁଅ।
ନାଇଁ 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 ମାଣିକ, ତମେ ସେ କଥା କୁହନି, ସେ କଥା କୁହନି ତମେ।
ଦେଖ, ମୁଁ ସେଇଥିପାଇଁ ତମକୁ ଡାକିଥିଲି। ପୋଲିସ କହୁଛି ମୁଁ ତାର I witness. କୁହ, ମୁଁ ଏବେ କଣ କରିବି, କଣ କରିବି ମୁଁ?
ହେ ମାଣିକ, ମାଣିକ, ତମେ ସେ ଝାମେଲାରେ ଜମା ବି ପଶନି। ଥରେ ସେ ଜାଲରେ ତମେ ଛନ୍ଦି ହେଇଗଲେ ଆମ ଭିତରେ ଥିବା ସେ ପ୍ରେମଟା ବି ଭାଙ୍ଗିଯିବ।
ସାଗର,
ହଁ ମାଣିକ, ମୋ ବାପା ହଉଛନ୍ତି ଶିଳ୍ପପତି, ହଁ ସେମାନେ ହଉଛନ୍ତି ନେତା। ସେମାନଙ୍କ ଆଉ ଆମ ଭିତରେ ବେପାର ବାଣିଜ୍ୟର ସମ୍ପର୍କ।
ସାଗର,
ଆଉ ଏ କଥା ଯଦି ଆମ ଘରେ ଜାଣନ୍ତି ତାହେଲେ ତମକୁ ବୋହୂ କରି ନେବାକୁ ସେ କେବେ ବି ରାଜି ହେବେନି।
ନାଇଁ ସାଗର, ତମେ ସେମିତି କୁହନି। ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ମାଣିକ, ଏ ମାଣିକ, ତମକୁ ଛାଡ଼ି ମୁଁ ବି ବଞ୍ଚି ପାରିବିନି। ଦେଖ ଦେଖ, ମୁଁ ସେଇଥିପାଇଁ କହୁଛି, ଇଆଡ଼ୁ ସିଆଡ଼ୁ କଥାକୁ ମୁଣ୍ଡରେ ପୁରାଇ ଆମ ପ୍ରେମଟାକୁ ତମେ ଭାଙ୍ଗି ଦିଅନି। ବରଂ ଚାଲ, ଆଜି ହିଁ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ। ହଁ
ମାନେ କିନ୍ତୁ ମୁଁ ତ
ଦେଖ, ଥରେ ବାହାଘର ସରିଲା ପରେ ଏ କିନ୍ତୁ ତଥାପି କିଛି ବି ରହିବନି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଶୁଣ ମୋ କଥା,
ନାଇଁ ବାବୁ, ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ କରନ୍ତୁନି।
ମଉସା, ମୁଁ କିଛି ବି ଭୁଲ କରୁନି, ମୁଁ ଯାହା କରୁଛି ସବୁ ଠିକ କରୁଛି। ମୁଁ ମାଣିକକୁ ଭଲ ପାଏ, ମୁଁ ମାଣିକକୁ ବିବାହ କରିବାକୁ ଚାହେଁ।
ଦେଖନ୍ତୁ ବାବୁ, ଭଲ ପାଇବା ଆଉ ବାହା ହେଇ ଘର ସଂସାର କରିବା ଏ ଦୁଇଟା ଅଲଗା କଥା ବାବୁ। ଆମେ ଗରିବ, ଗରିବ ରକ୍ତ ମାଂସରେ ଏ ଦେହ ତିଆରି, ଆମେ କ'ଣ ବଡ଼ ଲୋକ ହେଇପାରିବୁ ବାବୁ?
ମଉସା, ଧନୀ ଗରିବର ପ୍ରଭେଦ ମୋ ପାଖରେ ନାହିଁ। ବିଶେଷ କରି ମୋ ରୁଚିକୁ ବିରୋଧ କରିବାକୁ ସେମିତି କେହି ବି ନାହାନ୍ତି। ମଉସା, ମୁଁ ଆପଣଙ୍କୁ କଥା ଦଉଛି ମଉସା, ମୁଁ ମାଣିକକୁ କେବେ ବି ଧୋକା ଦେବିନି। ପ୍ଲିଜ ମଉସା, ପ୍ଲିଜ।
ଦେଖ, ମୋ ମନ କାହିଁ ବୁଝୁନି, ମୋ ମନ କାହିଁ ପାପ ଛୁଉଁଛି। ଏ ମାଣିକ, କାହିଁ ତୁ ଠିଆ ହେଇଛୁ, କିଛି କହୁନୁ କାହିଁକି? ଏ ମା, ମାଟି ଅଗଣାର ଝିଅ ହେଇ ତୁ କ'ଣ କୋଠା ଅଗଣାର ବାଟରେ ଚାଲିପାରିବୁ ମା? ଚାଲିପାରିବୁ ତୁ?
ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମଉସା, ଆପଣ ମନା କରନ୍ତୁନି। ମୁଁ ଆପଣଙ୍କ ଆଗରେ ଭିକ ମାଗୁଛି, ଆପଣ ମାଣିକକୁ ମୋ ହାତରେ ଟେକି ଦିଅନ୍ତୁ ମଉସା, ଟେକି ଦିଅନ୍ତୁ।
ବାବୁ, ମୁଁ ହଉଛି ବାପା। ଗୋଟେ ବାପା ପିଲାମାନଙ୍କର ମଙ୍ଗଳ କଥା ଯେତିକି ଚିନ୍ତା କରେ, ଆଉ ସେ କଥା ଏ ଦୁନିଆରେ କେହି ଚିନ୍ତା କରନ୍ତିନି। ହଁ, ଶାଗ ଭାତରେ ଜୀବନ ତିଆରି ଆମର ଗୋଟେ ଅଲଗା ଢାଞ୍ଚାରେ ତିଆରି ହେଇଛି, ସେଥିରେ ଆମକୁ କ୍ଷୀରି ପଲଉ ଜୀବନ ମିଳିଯାଏ, ସେ କ'ଣ ହଜମ ହବ ବାବୁ? ହଜମ ହବ?
ମଉସା, ମାଣିକ ହଉଛି ଶିକ୍ଷିତା, ସେ ଜାଣେ ବିଭିନ୍ନ ପରିବେଶରେ ଜୀବନ କେମିତି ବଞ୍ଚେ। ମଉସା, ଆପଣ ମାଣିକର ଜୀବନକୁ ମୋତେ ଦେଇଦିଅନ୍ତୁ, ଆଉ ଆପଣ ଖାଲି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ଦେଖିବା ପାଇଁ ଆପଣ ଝିଅର ବୈବାହିକ ଜୀବନଟା କେମିତି କଟୁଛି। ପ୍ଲିଜ ମଉସା, ପ୍ଲିଜ।
ହଉ ବାବୁ, ହଉ। ଏ ମା, ଆଇଲୁ ମା। ଦେଖ ବାବୁ, ମୋ ଝିଅକୁ ମୁଁ ଆପଣଙ୍କ ହାତରେ ଟେକିଦେଲି, ଆପଣ ହଉଛନ୍ତି ତା ସାହା ଭରସା।
ମଉସା, ମଉସା,
ଆପଣ ତାକୁ ମାରିଲେ ମାରିବେ, ରଖିଲେ ରଖିବେ, ଯାହା ତମ ଇଚ୍ଛା, ଯାହା ତମ ଇଚ୍ଛା, ଯାହା ତମ ଇଚ୍ଛା।
ମଉସା, ମଉସା। ଏ ମାଣିକ, ଆଉ ପୁଣି କ'ଣ ଭାବୁଛ?
ଭାବୁଛି ଜୀବନ ରାସ୍ତାରେ ମୁଁ କେମିତି ବାଟ ଚାଲିବି, ସେ ବାଟ ମତେ କୋଉ ଦିଗକୁ ନେଇଯିବ।
ବାଟ ଯେମିତି ବି ହଉ, ଜୀବନ ସେ ବାଟକୁ ଚିହ୍ନିଗଲେ ସହଜ। ତା ଛଡ଼ା ତମେ ଖାଲି ବାଟ କଥା ଚିନ୍ତା ନ କରି ବାଟର ସାଥୀ କଥା ଚିନ୍ତା କର। ସାଥୀ ଯଦି ଆପଣାରେ ଲାଗିଲା, ବାଟ ବି ଆପଣାର ହେଇଯିବ।
ସାଗର।
ଆସ, ଆମେ ସେଇ ଆପଣାର ପଣକୁ ଆପଣାଇ ନେବା ଆଉ ଚାଲିଯିବା ଆଉ ଗୋଟେ ନୂଆ ଦୁନିଆକୁ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ତୋରି ପାଖରେ ସୁଖରେ ଦୁଃଖରେ ରହିଥିବି ସବୁଦିନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ସରିଗଲା ଜୀବନ ମୋର।
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ହାତ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ମୁଁ ନଈ ହଉଛି ତୁ ମୋ ସାଗର ହେଇଯା, ମୁଁ ନିଜ ଠାରୁ ତୁ ବେଶୀ ନିଜର ହେଇଯା।
ନିଜର କରିବୁ ନଜରରେ ମୋର ରଖିଥିବି ସବୁଦିନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ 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 ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତତେ ମଣିଷ ଦେଖାଯାଉନାହାନ୍ତି? ଅମଣିଷଙ୍କ ଭଳିଆ ସେ ଧକ୍କା ହଉଛୁ। ତୁ ଜାଣିଛୁ ମୁଁ କିଏ? ମୁଁ ମୀରା ପାଟଯୋଶୀ, ହୋମ ମିନିଷ୍ଟରଙ୍କ ସ୍ତ୍ରୀ। ତୋର ଏତେ ସାହସ, ତୁ ମତେ ଥାପଡ଼ ମାରିଲୁ? ତୁ ଜାଣିଛୁ ମୁଁ କିଏ? ମୁଁ ପ୍ରତାପ ପାଟଯୋଶୀଙ୍କ ସ୍ତ୍ରୀ ମୀରା ପାଟଯୋଶୀ। ମଙ୍ଗୁଳି,
କଣ ହେଲା ମ୍ୟାଡାମ?
ଇଏ ନନସେନ୍ସ ମତେ, ଇଏ ନନସେନ୍ସ ମତେ।
ମୁଁ କଣ ମାଇଲେ?
ନାଇଁ, ମତେ ମାନେ ମୁଁ ଏଇ,
ମୁଁ କଣ ଅଶ୍ଳୀଳ ଇଙ୍ଗିତ ଦେଲେ? ଆଉ କଣ କଲେ ତୋର ଅପା ମ୍ୟାଡାମ?
ନାଇଁ, ସେ ମିନିଷ୍ଟରଙ୍କ ସ୍ତ୍ରୀ ତ, ସେଇଥିପାଇଁ ମୁଁ ଦି ଚାରି ଚାପଡ଼ ଦେଇଛି।
କଣ ହେଲା? ତମେ ମନ୍ତ୍ରୀଙ୍କ ସ୍ତ୍ରୀକୁ ଚାପୁଡ଼ା ମାଇଲ? ତମର ତ ଭାରି ସାହସ। ତମେ ହୋମ ମିନିଷ୍ଟରଙ୍କ ସ୍ତ୍ରୀ ମାନେ ମୋ ଭିଣୋଇ, ତାଙ୍କ ସ୍ତ୍ରୀ ମାନେ ମୋ ମ୍ୟାଡାମ ଅପାକୁ ତମେ ଚାପୁଡ଼ା ମାଇଲ, ତମର ତ ଭାରି ସାହସ।
ଭାରି ସାହସ ମଙ୍ଗୁଳି,
ଆଚ୍ଛା, କେଇଟା ଚାପୁଡ଼ା ମାରିଛ? ମୋ ଅପା ଦି ଚାରିଟା ଚାପୁଡ଼ାରେ ସେ ତା ମନ ବୁଝେନି, ତାକୁ 8 10ଟା ଚାପୁଡ଼ା ହେଲେ ତାର ପୁରା ସାଇଜ and this all okay.
ମଙ୍ଗୁଳି, Manguli, ମୁଁ ତତେ ଜମା ଛାଡ଼ିବିନି।
କିଏ କହେ ନାରୀ ଜନନୀ ଭଗିନୀ, କିଏ କହେ ପୁଣି ଜାୟା, କିଏ କହେ ନାରୀ କେତେ ରୂପ ତୋର, କେତେ ବିସ୍ତାରୁ ଅଛୁ ଛାୟା।
ତାମାନେ ତମେ?
ଏ ଆମ ବିରାଜ ଭାଇ ନା କିଏ?
ନାଇଁ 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 ନାଇଁ, ମୁଁ ବିରାଜ ନୁହଁ।
ଆଉ
ବିରାଜ ସେଇ ଦିନରୁ ମରିଯାଇଛି। ମୁଁ ଆଉ ଗୋଟିଏ ମଣିଷ। ଆଜିଠୁ ସେଇ ପରିଚୟ ନେଇ ମୁଁ ସାରା ଜୀବନ ବଞ୍ଚିବି।
ନା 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 ନା, ଏ ତମେ ତ ଆମ ବିରାଜ ଭାଇ। ଆଉ ଏ ମ୍ୟାଡାମ ଅପା, ଦେଖିଲୁ ଦେଖିଲୁ, ଇଏ ତୋର ପୂର୍ବରୁ ପ୍ରେମିକ ନଥିଲେ?
You shut up!
ନାରୀ ପରି ଏଇ ଛଳନାମୟୀ ନାହିଁ କେହି ଦୁନିଆରେ। ବିଶ୍ୱାସଘାତିନୀ ଡାକିନୀ ଯୋଗିନୀ ନିମିଷକେ ମାରିପାରେ।
ଏ ଅପା ମ୍ୟାଡାମ, ଇଏ ବିରାଜ ଭାଇକି ଆମ କ୍ୱାର୍ଟରକୁ ନବା। ବିରାଜ ଭାଇ, ମୋ ଅପା ତ ତମକୁ ଚିହ୍ନି ସାରିଲାଣି, ତମେ ଆମ କ୍ୱାର୍ଟରକୁ ଯିବ ଆଉ କଣ। ଏ ଅପା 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 ଭାଇ, ଏବେ ତମକୁ ଅପା ଚିହ୍ନି ସାରିଲାଣି ମାନେ ତମେ ଏବେ ଅପାକୁ ଯେତେ ଚାପୁଡ଼ା ମାରିଲେ ବି ସେ ତମକୁ କିଛି କହିବନି। ଏବେ ତମେ ଯାହା ଇଚ୍ଛା ହଉଛି କର।
ମଙ୍ଗୁଳି!
ଯାଅ ମଙ୍ଗୁଳି, ଏତେ ଦିନ ପରେ ତୋ ସହିତ ଦେଖା ହେଇଗଲା।
ଏ ଦୋସ୍ତି କଭି ନାହିଁ ତୋଡ଼େଙ୍ଗେ।
ଆଉ ଏବେ ସବୁ କ'ଣ ଚାଲିଛି? ତ ଡ୍ରାମା ଫ୍ରାମା ଠିକ ଚାଲିଛି ତ?
ମୋ ବାପା ଟାଉଟର କରିଛି, ମୁଁ ପୁଲିସରେ ଅଛି। ହଁ, ମୋ ବାପା ମୁଁ ଦି ଜଣ ଏକା ସାଙ୍ଗରେ ପାସ୍ କଲୁ। ମୋ ବାପା ଟାଉଟରେ ପାସ୍ କଲା, ମୁଁ ବିଏରେ ପାସ୍ କଲି। ଭାଇ, ଓ ମ୍ୟୁଜିକ ଭାଇ, ଏଇଠି ଟିକେ ହାପି ନଟ୍ ବଜା।
ଆରେ ଏ, ମୁଁ ପଚାରୁଛି, ତୋ ଡ୍ରାମା ଫ୍ରାମା ଠିକ ଚାଲିଛି ତ?
ହଁ, କଥା କଣ କି ଭାଇ, ମୁଁ ତ ଗାଁ ଛାଡ଼ି ଆସି ରାଜଧାନୀରେ ରହୁଛି। ହଁ, ରାଜଧାନୀରେ ଯାତ୍ରା ନାଟକ ଏସବୁ କୋଉଠି ଚାଲିବ? ହଁ, ଥିଏଟର ଚାଲିଛି। ହଁ, ମୁଁ ମୋ ଷ୍ଟାଇଲରେ ସବୁ ନଉଛି। ହଁ।
ହଉ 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 ହଉ, ମୁଁ ଆସୁଛି, ପରେ ଦେଖା ହବ, ହେଲା।
ସତରେ ଦିଦି, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ?
ପୂଜା ବନ୍ଦ କର ବେ। ଆଗ ମୋ ପୂଜା ହବ, ତାପରେ ଯାହା ପୂଜା ହବ। Hello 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 hello, କୋଉଠି ଥିଲ ଲୋ? ଭଲ ତ ଦେଖାଯାଉଛ। ରେସ୍ପି ଡ୍ରେସରେ ଗୋଟାଏ ପ୍ରକାର, ଶାଢୀ ପିନ୍ଧିଲେ ଆଉ ଗୋଟାଏ ରୂପ। क्या रूप है, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए पारा बाबा।
ଝାନ୍ସୀ, ଝାନ୍ସୀ, ଏଇ ସେ ଲୋକ, ଏଇ ମୋ ସାଙ୍ଗକୁ ସେଦିନ ମର୍ଡର କରିଦେଇଥିଲା। ତୁ ଏଇଟାକୁ ଜମା ବି ଛାଡ଼ ନା।
ଆଲୋ ଲୋ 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 ଲୋ, କୋଉଠି ଥିଲୁ ଲୋ? ଆଲୋ, ତୁ ବି ମୋ ଟାର୍ଗେଟ ଭିତରକୁ ଚାଲି ଆସିଲୁ।
ଦିଦି, ଚାଲ, ଏଠୁ ଆମେ ଶୀଘ୍ର ଚାଲିଯିବା।
କୁଆଡେ? ଆଜି ମୋ ବାର୍ଥଡେ। ମୋ ମମି କହିଛି ତୋ ବାର୍ଥଡେରେ ତୁ ଯାହାକୁ ପସନ୍ଦ କରିବୁ ତାକୁ ତୁ ବାହା ହବୁ। ଇରେ ହେଇ, ଇରେ ଦିଟାକ ଟୋକି ତ ମୋର ପସନ୍ଦ, କାହାକୁ ବାହା ହେବି? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ଏ ଏସପି, କୋଉଠି ଥିଲୁ ଲୋ?
ଛାଡ଼ ମତେ, ଛାଡ଼ କହୁଛି। ତୁ ଆଉ ଗୋଟେ ଜନ୍ମ ତପସ୍ୟା କର, ଯଦି ତୋ ତପସ୍ୟା ପୂରଣ ହୁଏ।
ଆରେ ଇଏ ବିକ୍ରମ ପାଟଯୋଶୀ ଯାହା ଟାର୍ଗେଟ କରିଥାଏ ତାକୁ ଟାର୍ଗେଟଟା ସେ ପୂରଣ କରେ। ତୁ ସେଦିନ ମତେ ଥାନାରେ କେତେ ମାରିଥିଲୁ, ସେ ଜଖମଟା ଏପର୍ଯ୍ୟନ୍ତ ମୋ ଗୋଡ଼ରୁ ଯାଇନି। ଆଉ ଆଜି ଯେତେବେଳେ ମୁଁ ତୋତେ ପାଇଛି, ମୁଁ ମୋ ଟାର୍ଗେଟଟା ପୂରଣ କରିପାରିବି ନା? କୋଉଠି ଥିଲୁ?
ଶାଢ଼ୀ ଛାଡ଼, ଛାଡ଼ କହୁଛି।
ଶାଢ଼ୀ ଛାଡ଼ିବିନି।
ଏ ତୁ ମୋ ଭଉଣୀ କାଳି ଛାଡ଼, ଛାଡ଼ କହୁଛି।
ଆଲୋ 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 ଆଲୋ, କୋଉଠି ଥିଲୁ ଲୋ? ରେ ସମସ୍ତେ ଦେଖ, ରେ ଏସପିର ଆଉ ଗୋଟାଏ ଭଉଣୀ ଅଛି। ତମ ନାଁ କଣ?
ମୋ ନାଁ ମାଣିକ।
ମାଣିକ, ମାଣିକ, ଆଲୋ ଆଲୋ ମାଣିକ, କାହିଁକି ରୁଷିଛୁ? ଆଉ ଗୋଟେ ଗେଲ କରିଦେବି। ଆଲୋ, ଏଠି ସମସ୍ତେ ଦେଖୁଛନ୍ତି ଦୁଶାସନର ବସ୍ତ୍ର ହରଣର ଦୃଶ୍ୟ। ସେଦିନ କୁରୁସଭା ତଳେ ଯେମିତି ଦୁଶାସନ ବସ୍ତ୍ର ହରଣ କରିଥିଲା, ଆଜି ମୁଁ ତୋର ସେମିତି ବସ୍ତ୍ର ହରଣ କରିବି। କିନ୍ତୁ ଏଇଆ ମୋର ବସ୍ତ୍ର ହରଣ କଲାବେଳେ ନା ସାକ୍ଷୀ ଥିବ ନା ପ୍ରମାଣ।
ଦ୍ରୌପଦୀର କିଛି ବି ସାକ୍ଷୀ ଦରକାର ନାହିଁ। ଦ୍ରୌପଦୀ ତାର ନିଜେ ନିଜର ସାକ୍ଷୀ। You rascal!
ବେଶୀ ଫେଚକାମି ଦେଖାନା ଏସପି, ତା ନହେଲେ ତୋ ଭଉଣୀଟାକୁ ମୁଁ ଟାର୍ଗେଟକୁ ନେଇଯିବି।
ବିକ୍ରମ!
କଣ କହୁଥିଲୁ ସେଦିନ? ତୁ ମତେ ସେଦିନ ଥାନାରେ ପୁରେଇ ବହୁତ ଟର୍ଚର କରିଛୁ, ବହୁତ ମାରିଛୁ। ଆଜି ଖେଳ ଖେଳିବାର ଟାଇମଟା ମୋର।
ବିକ୍ରମ!
ଆରେ ସମସ୍ତେ ଦେଖ ମୁଁ କେମିତି କାନୁନ ସହିତ ଚ୍ୟାଲେଞ୍ଜ କରୁଛି। ଚାଲ ଚାଲ ଚାଲ।
ଚାଲ ଏଠୁ।
Hello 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 hello, କୋଉଠି ଥିଲୁ ଲୋ? ତୁ ବି ମୋ ଟାର୍ଗେଟ ଭିତରକୁ ଚାଲି ଆସିଲୁ। ପସ୍ତେଇବୁ, ପସ୍ତେଇବୁ ଶଳା, ଜରୁର ପସ୍ତେଇବୁ। ହେଲେ ମନେ ଥାଏ ଯେମିତି ମୁଁ ବିକ୍ରମ ପାଟଯୋଶୀ। ସମସ୍ତେ ମତେ କହନ୍ତି नायक नहीं खलनायक हूं मैं, जुल्मी बड़ा दुखदायक हूं मैं।
ସେ ରାସ୍କେଲକୁ ଏନକାଉଣ୍ଟର କରିଦେବା ଦରକାର।
You young man, thank you.
Jhansi,
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ସାଗର, ସାଗର, ଏ ହେଉଛି ଝାନ୍ସୀ, ମୋର ଅତି ନିଜର, ମୋ ସାନ ଭଉଣୀ ସିଏ। ଝାନ୍ସୀ, ଇଏ ହେଉଛନ୍ତି ସାଗର, ମୋ ସ୍ୱାମୀ। ମୁଁ ଆଙ୍କୁ ହିଁ ବାହା ହେବାକୁ ଯାଉଛି।
ତାମାନେ ଦିଦି, ଇଏ ତ ବର।
ଆପଣ ତାହେଲେ ମାଣିକର ଚିହ୍ନା?
ଖାଲି ଚିହ୍ନା କହିଲେ ଚଳିବନି, ସିଏ ହେଉଛି ମୋ ଭଉଣୀ। ଏ ଭୁବନେଶ୍ୱରରେ ସିଏ ହେଉଛି ଜଣେ ଏସ୍ପି।
ଓ, ଆପଣ
କଣ ଭିଣେଇ ମହାଶୟ, ଏସ୍ପି ଶାଳୀକୁ ଦେଖି ଡରି ଯାଉଛ କି? ଚାଲ, ନନା ସେଠି ବ୍ୟସ୍ତ ହେବେଣି, ଚାଲ।
ଚାଲ।
ସାଗର କଣ ତାହେଲେ ମାଣିକକୁ ମ୍ୟାରେଜ କରିବେ? କିନ୍ତୁ ସାଗରକୁ ମୁଁ ମନେ ମନେ କେତେ ଭଲ ପାଉଥିଲି, ତାଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ମୋ ସ୍ୱପ୍ନକୁ ମୁଁ
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ସାଗର, ଏ ଝିଅ କିଏ?
ବାପା,
ମୁଁ ପଚାରୁଛି, ଏ ଝିଅ କିଏ?
ବାପା, ଇଏ ବାପା
ଏ ଝିଅ ନା କଣ? ଏ ଝିଅ ନା କଣ?
ମାଣିକ।
ସେ କାହିଁକି ଏଠିକି ଆସିଛି? କଣ ପାଇଁ ତାକୁ ଏଠିକି ନେଇ ଆସିଛୁ?
ବାପା, ବାପା, ମୁଁ ମାଣିକକୁ ବିବାହ କରିସାରିଛି।
ହ୍ୱାଟ? ତୁ ବିବାହ କରିଛୁ?
ହଁ ବାପା।
Shut up! ତୋର ଏତେ ସାହସ, ଗୋଟେ ଅନାମଧେୟ ଝିଅକୁ ବାହା ହେଇ ତୁ ମୋ ଘରକୁ ନେଇ ଆସିଛୁ?
ବାପା,
ଚୁପ୍ କର, ଚୁପ୍ କର। ତୁ ଶିଳ୍ପପତି ସିଦ୍ଧାର୍ଥ ଶଙ୍କର ରାୟର ପୁଅ। ଆରେ, ଯାର ଜଣା ନାହିଁ ଶୁଣା ନାହିଁ, ଗୋଟେ ଝିଅକୁ ବାହା ହେଇ ନେଇ ଆସିଛୁ। ହାଉ ଡେୟାର! ଏ ସାହସ ତୁ କଲୁ କେମିତି?
ବାପା, ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ।
ସୋ what? ଭଲ ପାଇବୁ ବୋଲି ବାହା ହେଇ ପଡ଼ିବୁ? ଆରେ, ଭଲ ପାଇବା ଆଉ ଭଲ ପାଇ ସଂସାର କରିବା ଏ ଦିଟା ଅଲଗା କଥା। ତୋ ଭଳି ପିଲାମାନେ ଭଲ ପାଇବାକୁ ଏକ ପ୍ରକାର ସଉକ ଭାବରେ ଧରି ନିଅନ୍ତି, କିନ୍ତୁ ବାହାଘର ପର୍ଯ୍ୟନ୍ତ ଯାଇପାରନ୍ତିନି।
ବାପା, ମୋତେ କ୍ଷମା କରିଦେ ବାପା, ମୁଁ ମାଣିକକୁ କଥା ଦେଇସାରିଥିଲି।
କଥା ଆଉ କାମ ୟା ଭିତରେ ଅନେକ ଫରକ।
ବାପା,
ବିଶେଷ କରି ବଂଶ ପରମ୍ପରା ଆଭିଜାତ୍ୟକୁ ନେଇ କଥା ମେଳ କରାଯାଏ। ଯେମିତି ରାଜା ପୁଅ ସହିତ ରାଜା ଝିଅର ବାହାଘର ହୁଏ, ଠିକ ସେମିତି ଶିଳ୍ପପତି ସହିତ ଶିଳ୍ପପତି ମାନେ ହିଁ ବନ୍ଧୁ ବାନ୍ଧିବେ।
ବାପା,
କଣ ପରିଚୟ ଅଛି ଏ ଝିଅର? କଣ ବ୍ୟାକଗ୍ରାଉଣ୍ଡ ଅଛି ଏ ଝିଅ ପରିବାରର? ତା ବାପା କଣ କରେ?
ବାପା, ବାପା, ତାଙ୍କ ବାପା।
ଚୁପ୍ କର, ଚୁପ୍ କର ତୁ। ମୁଁ ତୋତେ ପଚାରୁନି, ମୁଁ ଏ ଝିଅକୁ ପଚାରୁଛି। ଏ ଝିଅ, ତୋତେ ପଚାରୁଛି, ତୋ ବାପାଙ୍କ ନାଁ କଣ? କଣ କହୁଛି?
ମୋ ବାପାଙ୍କ ନାଁ ରଘୁ ବେହେରା। ମୁଁ ଜଣେ କେଉଟ ଘରର ଝିଅ।
ତୁ ଗୋଟେ କେଉଟ ଘର ଝିଅ, ସାମାନ୍ୟ ଗୋଟେ କେଉଟ ଘର ଝିଅ ହେଇ ମୋ ପୁଅକୁ ଭଲ ପାଇ ବାହା ହେବାକୁ ସାହସ କଲୁ କେମିତି?
ବାପା,
ଏଇ ବାହାରି ଯା ମୋ ସାମ୍ନାରୁ, ଯେତେ ଶୀଘ୍ର ପାରୁଛୁ ବାହାରି ଯା, ବାହାରି ଯା କହୁଛି।
ବାପା,
No, never, it is quite impossible. ସାମାନ୍ୟ ଗୋଟେ କେଉଟ ଘର ଝିଅ କେବେ ହେଲେ ରାୟ ବଂଶର ବୋହୂ ହୋଇପାରିବନି। No, no, no.
ବାପା, ସେ କଥା କୋଉଠି ଲେଖା ଅଛି? କିଏ ଲେଖିଛି? କୋଉ ପୁରାଣ, ବେଦ, ଉପନିଷଦରେ ଏସବୁ ଲିପିବଦ୍ଧ ହେଇକି ଅଛି?
ସମାଜପତି ମାନେ ଏସବୁ କରିଛନ୍ତି।
ବାପା, ସେତେବେଳେ କୋଉଠି ଥିଲେ ସେ ସମାଜପତି ମାନେ, ଯେତେବେଳେ ପରାଶର ଋଷି ମତ୍ସ୍ୟ କନ୍ୟା ସତ୍ୟବତୀ ସହିତ ପ୍ରଣୟ କରୁଥିଲେ? ସେତେବେଳେ କୋଉଠି ଥିଲେ ସେ ସମାଜପତି ମାନେ, ଯେତେବେଳେ ସେଇ ମତ୍ସ୍ୟ କନ୍ୟାର ପୁଅ ବ୍ୟାସଦେବକୁ ଦ୍ୱିତୀୟ କୃଷ୍ଣ ଭାବରେ ଏ ସମାଜରେ ସମ୍ବୋଧନ କରିଥିଲେ? କୋଉଠି ଥିଲେ ସେମାନେ?
Oh, stop it, I say, stop it!
ବାପା,
Stop it, I say. ମୁଁ କହୁଛି ଏ ଝିଅ କେବେ ହେଲେ ମୋ ଘରର ବୋହୂ ହୋଇପାରିବନି। ଏଇ ବାହାରି ଯା, ବେ ବାହାରି ଯା ମୋ ସାମ୍ନାରୁ।
ବାପା, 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 ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଇ ମୋ ଗୋଡ଼ ଛାଡ଼ କହୁଛି, ଗୋଡ଼ ମୋ ସାମ୍ନାରୁ ଚାଲିଯା, ଚାଲିଯା।
ବାପା, ବାପା, ବାପା,
ଏଇ ଝିଅ ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା, ବେ ବାହାରି ଯା।
ବାପା, ବାପା,
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ବାପା,
ରହିଯା ଝିଅ, ମୁଁ କହୁଛି ତୁ ଏଠିକି ଆ, ଆ ଏଠିକି ଆ କହୁଛି। ଆ ମୋ ପାଖକୁ, ଆ ମୋ ପାଖକୁ, ଆ ମୋ ପାଖକୁ। ବଦମାସ ପିଲା, ଏତିକି କଥାରେ ଡରି ପଳଉଛୁ? ଆରେ ଏଇ ସାହସ ନେଇ ତୁ ଏ ଘରକୁ ବୋହୂ ହବାକୁ ଆସିଥିଲୁ? ଆରେ ଶିଳ୍ପପତି ଘରେ ବୋହୂ ହବାକୁ ହେଲେ ଧୈର୍ଯ୍ୟ ଦରକାର, ସାହସ ଦରକାର, ବୁଦ୍ଧି ଦରକାର। ତୁ ତ କଥା କହିପାରୁନୁ, ଏ ଘରେ ଚଳିବୁ କେମିତି?
ବାପା, ବାପା।
ଆରେ ଏ ତ ଯୁକ୍ତି କରିପାରିଥାନ୍ତା, କହିପାରିଥାନ୍ତା ପ୍ରେମରେ ଧନୀ ଗରିବ ଉଚ୍ଚ ନୀଚର କିଛି ପ୍ରଭେଦ ନଥାଏ, ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ ଶିବ ସୁନ୍ଦର।
ଆଜ୍ଞା ବାପା।
ଆରେ ମା, ପ୍ରେମକୁ ମୁଁ ଘୃଣା କରେନି, କେବେ ନୁହେଁ ମା। ଆଉ ମୁଁ ମୋ ପୁଅକୁ ଧନ୍ୟବାଦ ଦଉଛି, ସେ ଜଣେ ଶିଳ୍ପପତିର ପୁଅ ହେଇ ବି ତୋତେ ଧୋକା ଦେଇନି। ହଁ ରେ ମା, ଧୋକା ଦେଇନି। ଏ ଉଠ, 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 ଉଠ ମା, ଉଠ, ଉଠ, ଉଠ। ମାରେ, ମୁଁ ମଣିଷକୁ ଘୃଣା କରେନି, ଜାତିକୁ ଘୃଣା କରେନି, ସେଇଥିପାଇଁ ସାଗର ଏତେ ବଡ଼ ସାହସ କରିପାରିଲା। ମା, ତୁ ଯେତେବେଳେ ଶିଳ୍ପପତି ଘରର ବୋହୂ ହବାକୁ ଯାଉଛୁ, ବୋହୂ ହବାର ତରିକାଟା ଶିଖିନେ। ହେଲେ ମା, ତୋତେ ମୁଁ ଗୋଟେ କଥା କହିବି, ଏ ଘରର ବଡ଼ ବୋହୂ ହିସାବରେ ମୋ ବଂଶ ମର୍ଯ୍ୟାଦାକୁ କେବେ କ୍ଷୁଣ୍ଣ କରିବୁନି।
କୁହନ୍ତୁ ବାପା।
କହ ମା, ତୁ ମତେ ଏତିକି କଥା ଦେ, ତୁ କଣ ମୋ କଥା ରଖିବୁନି?
ରଖିବି ବାପା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଠିକ ଅଛି ରେ ମା, ଠିକ ଅଛି। ତୁ ଏବେ ସାଗର ସହିତ ଭିତରକୁ ଯା, ମୁଁ ଟିକେ ପ୍ଲାନ୍ ସାଇଡ୍ ଯାଉଛି। ହଁ ସାଗର।
ବାପା।
ଆସନ୍ତାକାଲି ତୁମ ବାହାଘର ଭୋଜିଟା ହୋଟେଲ ମେ ଫେୟାରରେ ହବ।
ବାପା।
ଆଉ ଏବେଠାରୁ ତୁ ତୋ ସାଙ୍ଗସାଥି ମାନଙ୍କୁ ନିମନ୍ତ୍ରଣ କରିପାରୁ।
ଆଜ୍ଞା ବାପା।
ରାଇଟ୍?
ଆଜ୍ଞା।